ଆଜି କାନ୍ଦୁଛନ୍ତି ମାଇ, ନେତ୍ରୁ ଲୁହ ଯାଉଅଛି ବହି। ମା ଲକ୍ଷ୍ମୀ ଆଜି ଶ୍ରୀମନ୍ଦିରରେ ରହି କାନ୍ଦୁଛନ୍ତି। ବିଭାଘର ସରିଯାଇଛି। ବିଭାଘର ପରଠାରୁ ପ୍ରଭୁ ସ୍ନାନ ମଣ୍ଡପକୁ ଯାଇଛନ୍ତି ଯେ ଯାଇଛନ୍ତି, ଆସି 15 ଦିନ ହେଇଗଲା, ଏପର୍ଯ୍ୟନ୍ତ ଟିକେ ମୋ ପ୍ରଭୁକୁ ଦେଖିପାରିଲିନି। ସେଇଥିପାଇଁ ଆଜି ମା ରୋଷ କରିଛନ୍ତି, ମନ ଦୁଃଖରେ ବସି କାନ୍ଦୁଛନ୍ତି। ଆଜି ପୁଣି ମାଉସୀ ମା ଘରକୁ ଯିବେ, ମୋତେ କିଛି ବି କହିନାହାନ୍ତି। ସେଇଥିପାଇଁ ମା ଲକ୍ଷ୍ମୀ ଆଜି ବିଭୋରରେ କାନ୍ଦୁଛନ୍ତି। ଆଜି କାନ୍ଦୁଛନ୍ତି ମାଇ, ନେତ୍ରୁ ଲୁହ ଯାଉଅଛି ବହି। କିବା ଦୋଷେ ପ୍ରଭୁ କରିଲି ମୁଇଁ, କିମ୍ବା ମୋତେ ସାଥେ ନେଲ ନାଇଁ ହେ କନେଇ, କିବା ଦୋଷ କରିଦେଲି ମୁଇଁ। ମା କାନ୍ଦୁଛନ୍ତି। ଶ୍ରୀମନ୍ଦିର ଆଜି ଶୂନ୍ୟ ଶୂନ୍ୟ ଲାଗୁଛି। ବଡ଼ ଦେଉଳକୁ ଭକ୍ତମାନେ ଆସୁନାହାନ୍ତି, ଆଉ ସେ ଗୋଳ ଶୁଭୁନି, ଖାଲି ପଡ଼ିଯାଇଛି ଆଜି ବଡ଼ ଦେଉଳ। ଖାଲି ପଡ଼ିଛି ବଡ଼ ଦେଉଳ, ଶୁଭେ ଆଉ ଗୋଳ ଚହଳ। ତୁମ୍ଭ ବିରହେ ମୋ ପ୍ରାଣ ଆକୁଳ ହେ, କିପା ହେଲ ଏତେ ନିଷ୍ଠୁର ହେ ମାଧବ, ତୁମ୍ଭ ଲାଗି ଯାଉ ଏଇ ଜୀବନ। ମା ଲକ୍ଷ୍ମୀ କହୁଛନ୍ତି, ହେ ମହାପ୍ରଭୁ, ମୁଁ କି ଦୋଷ କରିଦେଲି? କ'ଣ ମୋର ଭୁଲ ହେଇଗଲା? ଛପନ ଭୋଗ ତ ଦଉଥିଲି, ଆପଣ ତ ଖାଉଥିଲେ, ପୁଣି ଆଜି ପୋଡ଼ପିଠା ଖାଇବା ପାଇଁ ମନ ବଳିଲା। ବିଭାଘର ଦିନଠାରୁ ଯାଇଛନ୍ତି ଯେ ଯାଇଛନ୍ତି, ଏପର୍ଯ୍ୟନ୍ତ ମୁଁ ଟିକେ ଦର୍ଶନ କରିପାରିଲିନି। କାନ୍ଦୁଛନ୍ତି ମହାମାଇ। କିବା ଦୋଷ ମୁଇ ପ୍ରଭୁ କଲି, ତୁମ୍ଭ ହୃଦରୁ ଅନ୍ତର ହେଲି, ଏତେ ଦଣ୍ଡ ଦେବ ଭାବି ନଥିଲି ହେ, କେମିତି ରହିବି ମୁଁ ଏକାକୀ ହେ କନେଇ? କିବା ଦୋଷ ମୁଇ ଏବେ କଲି। ହେ କନେଇ, ବଡ଼ ଭାଇ ଭଉଣୀକି ଧରି ମାଉସୀ ମା ଘରକୁ ଚାଲି ଯାଉଛନ୍ତି, ଥରେ ହେଲେ ମୋତେ କହିଲେନି। ମୋତେ କହିଥିଲେ କ'ଣ ଅପରାଧ ହେଇଯାଇଥାନ୍ତା। କାନ୍ଦୁଛନ୍ତି ମା ଲକ୍ଷ୍ମୀ। ସଙ୍ଗତରେ ବଡ଼ ଭାଇ ଭଉଣୀ ସୁଭଦ୍ରା ମାଇ, ମାଉସୀ ଘରକୁ ନେଲ ବୁଲେଇ ହେ, ଚାଲି ଗଲ ପୋଡ଼ ପିଠା ଖାଇ ହେ ମାଧବ, କେମନ୍ତେ ଦେହ ମୋ ସହିବ। ମା ମହାଲକ୍ଷ୍ମୀ କହୁଛନ୍ତି, ହେ କହ୍ନେଇ, ତୁମେ ଆସିଲା ପରେ ଆଉ କ'ଣ ଏ ଜୀବନ ମୋର ଥିବ? ମୁଁ କ'ଣ ସତରେ ଏ ଆଖିରେ ତୁମକୁ ଦେଖିପାରିବି? ଲେଉଟିବ କେବେ ଧନ ଦେଖିବ କି?